ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର Surabhi madam.
Yes.
Okay Surabhi madam, କ'ଣ କରନ୍ତି ଆପଣ?
House wife.
House wife. ବାହାଘର କେତେ ବର୍ଷ ହେଇଗଲାଣି?
5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି। ବର୍ତ୍ତମାନ ପାଟିତୁଣ୍ଡ ହେଉଥିବ ଟିକେ ଟିକେ ସାର୍ଙ୍କ ସହିତ?
ନା।
କେବେ ହେଇନି?
ହୁଏ ବେଳେବେଳେ।
ଲାଷ୍ଟ କେବେ ହେଇଥିଲା?
ଲାଷ୍ଟ ମନେ ନାହିଁ।
ମାନେ ତାମାନେ ଏଇ ପାଖାପାଖି ହେଇଥିଲା, ଜଣାପଡ଼ୁନି। ହଁ, କିଏ ଜିତନ୍ତି ପାଟିତୁଣ୍ଡ ହେଲେ?
ସେମିତି ନାହିଁ, ମୁଁ କେତେବେଳେ ଜିତେ ତ ସେ ବି କେତେବେଳେ ଜିତନ୍ତି।
ଓ, ଏମିତି ମାନେ ମିଶାମିଶିକିରି। ଦେଖନ୍ତୁ, ଧୀରେ ଧୀରେ ଆପଣ ମାନିବା ଆରମ୍ଭ କଲେଣି। ହଉ, କ'ଣ ପ୍ରସ୍ତୁତ ହେଇକି ଆସିଛନ୍ତି ଆଜି ଆମ?
ଡ୍ୟାନ୍ସ।
ଡ୍ୟାନ୍ସ। ଆଉ କ'ଣ ସବୁ ରୁଚି ରହିଛି ଆପଣଙ୍କର?
ସଙ୍ଗ ଗାଇପାରିବି, ରଙ୍ଗୋଲି ପକେଇ ପାରିବି, ରୋଷେଇ ବି କରିପାରିବି, ଆଉ ତ ଏମିତି ସଜାଡ଼ି ସଜାଡ଼ି ବି କରିପାରିବି।
ସଜବାଜ।
ଘର, ହଁ।
ନିଜେ ବି ଆପଣ ସଜବାଜ ହୁଅନ୍ତି?
ହଁ।
ନିଜେ। ଠିକ୍ ଅଛି, ଗୋଟେ ପ୍ରଶ୍ନଟେ ମୁଁ ଆପଣଙ୍କୁ ପଚାରୁଛି। ହଁ, ଆମ ଓଡ଼ିଶାରୁ ଜଣେ ସ୍ପିନ୍ ବଲର ଓଡ଼ିଶାରୁ, କିନ୍ତୁ ହାଇଦ୍ରାବାଦରୁ ସେ ସିଲେକ୍ଟ ହେଇକି ଯାଇଥିଲେ ଇଣ୍ଡିଆ ଟିମ୍ରେ।
No idea.
ମାନେ ଖେଳ ଉପରେ ଏତେ ଇଏ ନାହିଁ?
ନା।
ଆଚ୍ଛା, କେଉଁ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ରହିଛି ଟିକେ?
ଏମିତି ଆମର କଳା ସଂସ୍କୃତି, ଜଗନ୍ନାଥଙ୍କ ଉପରେ।
କଳା ପ୍ରଭୁ ଜଗନ୍ନାଥଙ୍କ ଉପରେ। ଠିକ୍ ଅଛି। ପୁରୀ ମନ୍ଦିର ଇତିହାସ ଅନୁଯାୟୀ କିଏ ନିର୍ମାଣ କରିଥିଲେ?
ଇନ୍ଦ୍ରଦ୍ୟୁମ୍ନ।
ଇତିହାସ ଅନୁଯାୟୀ।
ଚୋଡ଼ଗଙ୍ଗ ଦେବ।
ହଉ।
ଜଣେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି, ହଁ, ସୁଦର୍ଶନ ପଟ୍ଟନାୟକ, ସେ କୋଉଥିପାଇଁ ଫେମସ୍ ଜାଣିଛନ୍ତି ତ?
ବାଲୁକା ଶିଳ୍ପୀ।
Thank you. Dance କରିବେ ଆପଣ madam? Okay, all the best.
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଚ ଭାତ, ବଜାର ବସେଇ ବିକୁଚ ଭାତ, ଖୁଆଉଚ ସଜ ଗରମ ବଢ଼ା, ପିଆଉଚ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
Thank you ma'am, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସୁରଭି ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you, thank you, thank you so much.
ଆପଣ ଏକଦମ ହଟକେ ଲାଗୁଥିଲେ, ମୁଁ କହିଥିଲି ନା ଆସିଲା ବେଳେ ଟିକେ ୟୁନିକ୍ ଲାଗୁଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ହାତରେ ଟିକେଟ୍ ଅଛି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ ଆରମ୍ଭରୁ ଆମେ ଶୁଣୁଛୁ ସମସ୍ତେ ଗୋଟାଏ, ସମସ୍ତଙ୍କର ଗୋଟାଏ କଥା, ବହୁତ କଷ୍ଟ କରୁଛୁ, ବହୁତ ଅପେକ୍ଷା କରିଛୁ, ଅପେକ୍ଷାର ଅନ୍ତ ଘଟିଛି ଶୁଭ ସମ୍ବାଦରେ। ଖୁସି ତ?
ବହୁତ ଖୁସି।
ତାହେଲେ ଆମେ ଆଶା କରିବୁ ଆପଣ ନେକ୍ସଟ ରାଉଣ୍ଡରେ ବି ବହୁତ ବଢ଼ିଆ ପରଫର୍ମ କରିବେ। ସେଥିଲାଗି ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ all the very best.
Thank you, thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ପୁରା ସଜବାଜ, ବଢ଼ିଆ ଲାଗୁଛନ୍ତି।
ନମସ୍କାର ମ୍ୟାଡ଼ାମ।
Thank you.
Ready ଅଛନ୍ତି ପୁରା?
Yes.
ଆପଣ ଦେଖି ଦେଖି ସବୁ ଶିଖିଯିବେନି। ଏତେ କଣ୍ଟେଷ୍ଟେଣ୍ଟ ଗଲେଣି, ଏତେ ଏପିସୋଡ ଚାଲିଛି ରନିଂ, ତ ଆପଣ ନିହାତି ଜାଣିଗଲେଣି ସବୁ। ଆଉ
ମ୍ୟାଡ଼ାମ, କିଛି କୁହନ୍ତୁ ନିଜ ବିଷୟରେ।
ମୋ ନାଁ ସ୍ମିତା ଶୁଭଦର୍ଶିନୀ, ମୁଁ ନୟାଗଡ଼ରୁ ଆସିଛି।
ସ୍ମିତା ସ୍ମିତା ମିଶୁଛି ଆଉ। ହଉ, କୁହନ୍ତୁ।
ଆଉ ମୋର କ୍ୱାଲିଫିକେସନ୍, ମୁଁ ବିଏ ପରେ ବିଇଡ଼ି କରିଛି।
ଆଚ୍ଛା।
ଆଉ ଏବେ ମୋର ଜବ୍ ମିଳିନି, ମୁଁ ଏବେ ହାଉସ୍ ୱାଇଫ୍ ଅଛି।
ଆଚ୍ଛା, ଠିକ୍ ଅଛି। ଆପଣ କ'ଣ ସବୁଠୁ ବେଷ୍ଟ କରିବେ ରେଡ଼ି ହେଇକି ଆସିଛନ୍ତି?
ଡ୍ୟାନ୍ସ।
ଆଉ କ'ଣ ଗୋଟେ ପ୍ରଶ୍ନ ପଚାରିଲେ ହେବ ଆପଣଙ୍କୁ ଏନେ?
ଆଜ୍ଞା ମ୍ୟାମ୍।
ହୁଁ। ଆନନ୍ଦ ମଠ ପୁସ୍ତକ କିଏ ରଚନା କରିଥିଲେ?
ମନେ ଅଛି ମ୍ୟାମ୍।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଘରେ ସମସ୍ତେ?
ଭଲ ଅଛନ୍ତି।
କିଏ କିଏ ଅଛନ୍ତି?
ଘରେ ହଜବେଣ୍ଡ, ଶାଶୁ, ଯା, ଦିଅର, ଝିଅ।
ଝିଅ କେତେ ବଡ଼?
ଝିଅ 4 ଇୟର୍।
4 ବର୍ଷର। ସାହାଯ୍ୟ କରେ ଆପଣଙ୍କୁ ଘରେ?
ତା ତ ବହୁତ ଇଣ୍ଟରେଷ୍ଟ ଡ୍ୟାନ୍ସରେ, ସେ ଡ୍ୟାନ୍ସ ଶିଖୁଛି।
ଆରେ ବା, ଆପଣ ଶିଖଉଛନ୍ତି ନା କୋଉଠି ଯାଇକି ସେ ପ୍ରଫେସନାଲି?
ନାଇଁ, ସ୍କୁଲରେ ଶିଖୁ, ଡ୍ୟାନ୍ସ ସ୍କୁଲରେ ଶିଖୁଛି।
ଆଚ୍ଛା, ଚାଲନ୍ତୁ, ବହୁତ ବଢ଼ିଆ। ଓଡ଼ିଶାର ଜଣେ ବ୍ୟକ୍ତିତ୍ୱ ଯିଏ ବର୍ତ୍ତମାନ ଭାରତର ରେଲୱେ ମିନିଷ୍ଟର, ତାଙ୍କ ନାଁ କହିପାରିବେ?
ସେ ରେଲୱେ ମିନିଷ୍ଟର?
ଆଜ୍ଞା, ବର୍ତ୍ତମାନ ସେ ଅଛନ୍ତି।
No sir.
ଆଚ୍ଛା, ଠିକ୍ ଅଛି, ଓକେ। ଡ୍ୟାନ୍ସ ଦେଖିବା? Music please.
ଯୁଆଡ଼େ ଗଲେ ସିଆଡ଼େ ମତେ, ଯୁଆଡ଼େ ଗଲେ ସିଆଡ଼େ ମତେ ତୁଳସୀ ତୁଳସୀ ବାସେ ବାସେ ବାସେ। ସଜନୀ କଣ କଲା ସେ, ସଜନୀ କଣ କଲା ସେ। ଯୁଆଡ଼େ ଗଲେ ସିଆଡ଼େ ମତେ, ଯୁଆଡ଼େ ଗଲେ ସିଆଡ଼େ ମତେ କାଳିଆ ବଦନ ଦିଶେ ଦିଶେ ଦିଶେ। ସଜନୀ କଣ କଲା ସେ, ସଜନୀ କଣ କଲା ସେ, ସଜନୀ କଣ କଲା ସେ, ସଜନୀ କଣ କଲା ସେ।
ସ୍ମିତା ମ୍ୟାଡାମ କ'ଣ କଲା ସେ? ଗୀତରେ ଥିଲା ସଜନୀ କ'ଣ କଲା ସେ। ମୁଁ ଆଗରୁ ଆପଣଙ୍କୁ କୋଉଠି ଭେଟିଛି କି?
ସାର୍, ଆର ବର୍ଷ ଆସିଥିଲି।
ହଁ, ଆମ ଏଇ ମଞ୍ଚକୁ ଆସିଥିଲେ ନା?
Yes sir.
ହଁ, ସେ ଦେଖିଲା ଭଳିଆ ଲାଗିଲା ହଠାତ୍, ମୁଁ ସେୟା କହିଲି। ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଦେଖିବା ଯଦି ହବ ଆପଣଙ୍କୁ ପୁଣି ଡାକରା ଆସିପାରେ। ଠିକ୍ ଅଛି Smita madam?
Thank you sir.
Okay, thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ପୁରା ସଜବାଜ, ବଢ଼ିଆ ଲାଗୁଛନ୍ତି।
ନମସ୍କାର ମ୍ୟାଡ଼ାମ୍।
Thank you.
Ready ଅଛନ୍ତି ପୁରା?
Yes.
ଆପଣ ଦେଖି ଦେଖି ସବୁ ଶିଖିଯିବେନି, ଏତେ କଣ୍ଟେଷ୍ଟେଣ୍ଟ ଗଲେଣି, ଏତେ ଏପିସୋଡ ଚାଲିଛି ରନିଂ, ତ ଆପଣ ନିହାତି ଜାଣିଗଲେଣି ସବୁ। ଆଉ
ମ୍ୟାଡ଼ାମ୍, କିଛି କୁହନ୍ତୁ ନିଜ ବିଷୟରେ।
ମୋ ନାଁ ସ୍ମିତା ଶୁଭଦର୍ଶିନୀ, ମୁଁ ନୟାଗଡ଼ରୁ ଆସିଛି।
ସ୍ମିତା ସ୍ମିତା ମିଶୁଛି ଆଉ। ହଉ, କୁହନ୍ତୁ।
ଆଉ ମୋର କ୍ୱାଲିଫିକେସନ୍, ମୁଁ ବିଏ ପରେ ବିଇଡ଼ି କରିଛି।
ଆଚ୍ଛା।
ଆଉ ଏବେ ମୋର ଜବ୍ ମିଳିନି, ମୁଁ ଏବେ ହାଉସ୍ ୱାଇଫ୍ ଅଛି।
ଆଚ୍ଛା, ଠିକ୍ ଅଛି। ଆପଣ କ'ଣ ସବୁଠୁ ବେଷ୍ଟ କରିବେ ରେଡ଼ି ହେଇକି ଆସିଛନ୍ତି?
ଡ୍ୟାନ୍ସ।
ଆଉ କ'ଣ ଗୋଟେ ପ୍ରଶ୍ନ ପଚାରିଲେ ହେବ ଆପଣଙ୍କୁ ଏନେ?
ଆଜ୍ଞା ମ୍ୟାମ୍।
ହୁଁ, ଆନନ୍ଦ ମଠ ପୁସ୍ତକ କିଏ ରଚନା କରିଥିଲେ?
ମନେ ଅଛି ମ୍ୟାମ୍।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଘରେ ସମସ୍ତେ କିଏ କିଏ ଅଛନ୍ତି?
ଭଲ ଅଛନ୍ତି। ଘରେ ହଜବେଣ୍ଡ, ଶାଶୁ, ଯା, ଦିଅର, ଝିଅ।
ଝିଅ କେତେ ବଡ଼?
ଝିଅ 4 ଇୟର୍।
4 ବର୍ଷର। ସାହାଯ୍ୟ କରେ ଆପଣଙ୍କୁ ଘରେ?
ତା ତ ବହୁତ ଇଣ୍ଟରେଷ୍ଟ ଡ୍ୟାନ୍ସରେ, ସେ ଡ୍ୟାନ୍ସ ଶିଖୁଛି।
ଆରେ ବା, ଆପଣ ଶିଖଉଛନ୍ତି ନା କୋଉଠି ଯାଇକି ସେ ପ୍ରଫେସନାଲି?
ନାଇଁ, ସ୍କୁଲରେ ଶିଖୁ, ଡ୍ୟାନ୍ସ ସ୍କୁଲରେ ଶିଖୁଛି।
ଆଚ୍ଛା, ଚାଲନ୍ତୁ, ବହୁତ ବଢ଼ିଆ। ଓଡ଼ିଶାର ଜଣେ ବ୍ୟକ୍ତିତ୍ୱ ଯିଏ ବର୍ତ୍ତମାନ ଭାରତର ରେଲୱେ ମିନିଷ୍ଟର, ତାଙ୍କ ନାଁ କହିପାରିବେ?
ସେ ରେଲୱେ ମିନିଷ୍ଟର?
ଆଜ୍ଞା, ବର୍ତ୍ତମାନ ସେ ଅଛନ୍ତି।
No sir.
ଆଚ୍ଛା, ଠିକ୍ ଅଛି, ଓକେ। ଡ୍ୟାନ୍ସ ଦେଖିବା? Music please.
ଯୁଆଡ଼େ ଗଲେ ସିଆଡ଼େ ମତେ, ଯୁଆଡ଼େ ଗଲେ ସିଆଡ଼େ ମତେ ତୁଳସୀ ତୁଳସୀ ବାସେ ବାସେ ବାସେ। ସଜନୀ କଣ।
ମ୍ୟାଡାମ କ'ଣ କଲା ସେ ଗୀତରେ ଥିଲା ସଜନୀ କ'ଣ କଲା ସେ। ମୁଁ ଆଗରୁ ଆପଣଙ୍କୁ କୋଉଠି ଭେଟିଛି କି?
ସାର୍, ଆର ବର୍ଷ ଆସିଥିଲି।
ହଁ, ଆମ ଏଇ ମଞ୍ଚକୁ ଆସିଥିଲେ ନା?
Yes sir.
ହଁ, ସେ ଦେଖିଲା ଭଳିଆ ଲାଗିଲା ହଠାତ୍, ମୁଁ ସେୟା କହିଲି। ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଦେଖିବା ଯଦି ହବ ଆପଣଙ୍କୁ ପୁଣି ଡାକରା ଆସିପାରେ। ଠିକ୍ ଅଛି Smita madam?
Thank you sir.
Okay, thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।